ନ୍ୟୁଜ୍ 18 ଓଡ଼ିଆ ରାଇଜିଂ ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ହୋହାଲ୍ଲା ନୁହେଁ, ନୀରବତାର ସହ ଆଗକୁ ବଢୁଛି ଓଡ଼ିଶା। ଖୁବ୍ ଶୀଘ୍ର ଶ୍ରେଷ୍ଠ 3 ରାଜ୍ୟ ତାଲିକାରେ ରହିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା ଓ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏବେ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପାଲଟିଛି ଭରସା। ତାତିରୁ ମିଳିବ ତ୍ରାହି। ଆଜି କିଛି ସ୍ଥାନରେ ବର୍ଷା ସମ୍ଭାବନା। ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ପାଇଁ ୟେଲୋ ଆଲର୍ଟ ଜାରି। ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ ବୃଦ୍ଧି। 4000ରୁ 6500 ଟଙ୍କାକୁ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିଲା ପ୍ରସ୍ତାବ। ପୁଣି ଓଡ଼ିଶା ଉପରେ ଛତିଶଗଡ଼ର ଆଖି। ମହାନଦୀ ପରେ ଉପନଦୀ ଇବ୍କୁ ଜଳଶୂନ୍ୟ କରିବା ଯୋଜନା। ଉପରମୁଣ୍ଡରେ ପ୍ରକଳ୍ପ କରି ନଦୀର ପାଣିକୁ ଅଟକାଇଥିବା ଅଭିଯୋଗ। ପ୍ରଭାବିତ ହେଲା ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା। ତଳମୁଣ୍ଡରେ ଶୁଖିଲା ପଡ଼ିଛି ନଦୀ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଦିଲ୍ଲୀ ହରିୟାଣା ସୀମାରେ ଟେନସନ। 29 ପର୍ଯ୍ୟନ୍ତ ଦିଲ୍ଲୀ ଚଲୋ ଅଭିଯାନକୁ ସ୍ଥଗିତ ରଖିଲେ ଚାଷୀ ସଂଗଠନ। ପୋଲିସ ମାତ୍ରାଧିକ ବଳ ପ୍ରୟୋଗ କରୁଥିବା ଅଭିଯୋଗ। ଆଜି ସାରା ଦେଶରେ କ୍ୟାଣ୍ଡେଲ ମାର୍ଚ୍ଚ। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି। ପଶ୍ଚିମବଙ୍ଗରେ କଂଗ୍ରେସକୁ ଝଟକା ଦେଲା ଟିଏମସି। ହାତପାଟି ସହ ମେଣ୍ଟ କରିବ ନାହିଁ ତୃଣମୂଳ କଂଗ୍ରେସ। ସମସ୍ତ 42ଟି ଆସନରେ ଟିଏମସି ଲଢ଼ିବା ନେଇ ସୂଚନା। 5ଟି ଆସନ ପାଇଁ ଦାବି କରୁଥିଲା ଗ୍ରାଣ୍ଡ ଓଲ୍ଡ ପାର୍ଟି।